ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ପ୍ରଥମ କରି ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲାଣି 8:30 ଆଉ ମୁଁ ସକାଳୁ ଉଠି ସାରିଛି। ମର୍ଣ୍ଣିଂର ସବୁ କାମ ସରିବା ସହିତ ମୋର ମର୍ଣ୍ଣିଂ କ୍ଲବ୍ ବି ସରିସାରିଛି। ତ ଏବେ ଫ୍ରେଶ୍ ହେଇଯାଇଛି, ରେଡ଼ି ହେଇଯାଇଛି। ତ ଆଜି ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ କରିବି ବୋଲି ମାଇଣ୍ଡ ସେଟ୍ କଲି, ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ଆଜି ଦିନ ସାରା ଯାହା କରିବ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ଶାମ୍ବ ଦଶମୀ। ଯେମିତି ସମସ୍ତଙ୍କର ପୁରୁଣା ରିଚୁଆଲ୍ ଆମର ଯେମିତି ଅଛି, ସବୁ ପିଲାଙ୍କର ଘରର ଯେତେ ମେମ୍ବର ସମସ୍ତଙ୍କ ନାଁରେ କିଛି କିଛି ମିଠା ହଉ, ଖାଦ୍ୟ ହଉ, ସବୁ ଠାକୁରଙ୍କ କତିରେ ବଢ଼ାଯାଏ। ତ ଆଜି ତ ସେ କାମ ହେବ। ଆଉ ମୋ ଦେହ ଭଲ ନଥିଲା, ସେଥିପାଇଁ ପାଖାପାଖି ଗୋଟେ ୱିକ୍ ହେଇଯିବ ବ୍ଲଗ୍ ଆସିପାରୁନଥିଲା। ତାପରେ କାଲିଠୁ ବ୍ଲଗ୍ ଆସିଛି। ତ ଟ୍ରାଏ କରିବି ସବୁଦିନ ବ୍ଲଗ୍ ଆଣିବ। ଯଦି ନହେଲା, ୱିକ୍ରେ ଯେମିତି ହେଲେ ଦୁଇଟା ଭିଡ଼ିଓ ଆଣିବି। ଏବେ ବି କଥା କହିଲା ବେଳେ ତଣ୍ଟି ବସିଯାଉଛି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଆଜି ମୋ ଦେହଟା ଯେହେତୁ ଭଲ ନାହିଁ ଠିକ୍ସେ, ମୁଁ ଠିକ୍ସେ କାମଧନ୍ଦା ବି କରିପାରୁନି। ତ ଆଜି ପଢ଼ାପଢ଼ି ଆଉ ଠାକୁରଙ୍କ କାମ ସବୁ ବୋଉ କରିବେ, ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ କଲି। ଏବେ ଡୁଗୁଙ୍କୁ ରେଡ଼ି କରିବା, ସ୍କୁଲ ଯିବେ, ବାବାଙ୍କୁ ବ୍ରେକଫାଷ୍ଟ ଦେବା, ସବୁ ମର୍ଣ୍ଣିଂର ଯେତିକି କାମ ଅଛି ଚାଲନ୍ତୁ କରିବା। ତା ଭିତରେ ଆପଣମାନେ ବି ଏମିତି ବନେଇକି ରୁହନ୍ତୁ ମୋ ବ୍ଲଗ୍ରେ ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତେବେ ଯାଇ ଲାଇକ୍ କମେଣ୍ଟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା।
କଣ କହୁଛୁ? କଣ ଦରକାର ନାହିଁ?
ପିଠା କ୍ଷୀର ତମେ ଖାଉଛ, ତାର ଦରକାର ନାହିଁ। ସିଏ ଅଲରେଡ଼ି ଆଗେ ଖାଇଦେଇଛି ପିଠା କ୍ଷୀର ବୋଲି। ସେ କହୁଛି ସକ୍ସ ଖୋଲି ପିନ୍ଧାଅ ମତେ।
ମୁଣ୍ଡ ଅଡୁଆ ହେଇଯିବ।
ଚିନି ପକେଇଛ ନା କ୍ଷୀରରେ?
ହଁ।
ସେଟା ମୋର।
Okay, here.
ପିନ୍ଧେଇ ଦିଅ, ପିନ୍ଧେଇ ଦିଅ।
I look at the daddy. Okay. What's that?
ତମର ନାହିଁ, ତମର ସବୁ କୁତରା ହେଇଯାଇଛି, ସବୁ ପଡ଼ିଛି।
ଆଣ ଦେଖିବା କଣ
Yeah.
ଆଣେ।
ଦିଅ, ବୋଉକୁ ଦିଅ।
ତମେ ବୋଉଙ୍କୁ ନମ କରୁଛ? ବାବାଙ୍କୁ ନମ କର, ନମ କର। ବୋଉକୁ ନମ କର। ଏଇ ଏଇ ଏଇ, ଠାକୁର ନମ କର, ଯା ଠାକୁର ନମ କର ଯା। ପାଇଲିନି। ସେ ବି ନିଜେ ନିଜେ ଚଢ଼ି ଯାଉଛି। ନା, ନିଜେ ନିଜେ ଚଢ଼ି ଯାଉଛ? ଆସୁଛି। ଦେଖି ଗାଡ଼ି। ଏଇ ଅନା।
ଗାଡ଼ି।
ହଁ, ବାଏ ବାଏ। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ସେଇ 9ଟା ପାଖାପାଖି। ଆଉ ଆପଣମାନେ ଦେଖିପାରୁଥିବେ ତ ଡୁଗୁ ପଳେଇଗଲେ ସ୍କୁଲ, ବାବୁ ବି ତାଙ୍କର ବ୍ରେକଫାଷ୍ଟ କରିକି ପଳେଇଗଲେଣି। ଆଉ ପୂଜା ହେବାଟା ଟିକେ ଡେରି ଏଇଥିପାଇଁ ହେଉଛି, କାହିଁକିନା ବୋଉଙ୍କୁ ଜାଣିଛନ୍ତି ଆପଣ, ତାଙ୍କ ଦେହ ଖରାପ, ତ ଜଲ୍ଦି ଗାଧେଇ ପାରିବେନି, ଟିକେ ଲେଟ୍ରେ ଗାଧେଇବେ। ତାର ପାଗ ବି ବହୁତ ଖରାପ ଅଛି, ବାହାରେ ଝିପି ଝିପି ଟିକେ ବର୍ଷା ହେଲାଣି, ତା ଦେହରେ ନରମ ବି ଅଛି। ଆଉ ବାହାରେ ଆମର ଯେଉଁଠି ଚଉରା ଥାଏ ସେଇଠି ପୂଜା ହେଇଥାନ୍ତା, କିନ୍ତୁ ଆପଣମାନେ ଆର ବର୍ଷ ବି ଦେଖିଛନ୍ତି ଆମର ସେଇଠି ପୂଜା ହୁଏ। ଏଥର କିନ୍ତୁ ମାଙ୍କଡ଼ରା ସେଇଠି ଅଛନ୍ତି, ଏତେ ହଇରାଣ କରୁଛନ୍ତି, ବୋଉ ଡରିକି ଆଉ ସେଇଠି ନ ଯାଇକି, ସରି, ତ ଭିତରେ ପୂଜା ଆରମ୍ଭ କରିଦେଲେଣି। ଆଉ ଯେହେତୁ ଆପଣଙ୍କ ଘରେ ମେମ୍ବର ବହୁତ କମ୍ ଅଛନ୍ତି, ସେଥିପାଇଁ ଏଥର ମିଠାପଣା ସବୁ ଅଳ୍ପ ଅଳ୍ପ ଆସିଛି, କାହିଁକିନା ସାନ ପୁଅ ଥାଆନ୍ତି ଆଉ ଦୋକାନ ପିଲା ଥାଏ, ତ ସେଥିପାଇଁ କ୍ୱାଣ୍ଟିଟି ଅଧିକ ଆସେ। ଆଉ ସମସ୍ତଙ୍କର ଯାହା ଯାହା ପୂଜା ହୁଏ, ଯାହା ଯାହାଙ୍କ ନାଁରେ ଯେଉଁ ଭୋଗ ରୁହେ, ସେଇଗୁଡ଼ା ସବୁ କରାଯାଏ। ଯେହେତୁ ସାନ ପୁଅ ନାହାନ୍ତି, ବହୁତ ଡାଇବେଟିସ୍ ପେସେଣ୍ଟ, ବେଶୀ ମିଠା ଖାଇବେନି। ଆପଣମାନେ ଜାଣନ୍ତି ମୁଁ ମିଠା ବି ବେଶୀ ଭଲ ପାଏ ନା, ତ ସେଥିପାଇଁ ଯେତିକି କ୍ୱାଣ୍ଟିଟିର ଆସିଛି ସମସ୍ତଙ୍କ ପାଇଁ ହେଇଯିବ। ତ ଯେମିତି କମଳା ଆଉ କଦଳୀ ଏସବୁ ବାବୁଙ୍କର ଆଉ ସାନ ପୁଅଙ୍କର, କାଲାଜାମ ଆଉ ରସମଲେଇ ମୋର, ଡୁଗୁଙ୍କର ହେଲା ରସାବଳି ଆଉ କଷ୍ଟାର୍ଡ଼, ବୋଉଙ୍କର ଲବଙ୍ଗୀ। ତ ଏତିକି ଆମ ମେମ୍ବର ହିସାବରେ ବଢ଼ା ହେଉଛି। ତା ସହିତ ଚକୁଳି ପିଠା ଆଉ ଅନ୍ୟାନ୍ୟ ଯାହା ମିଠା ହୁଏ ତା ବଢ଼ା ହୁଏ। ଆଉ ମୁଁ ନିଜେ କଷ୍ଟାର୍ଡ଼ ଘରେ ବନାଏ ଡୁଗୁଙ୍କ ପାଇଁ, ଡୁଗୁଙ୍କ ନାଁରେ କଷ୍ଟାର୍ଡ଼ ବଢ଼ା ହୁଏ। ଯେହେତୁ ମୋ ଦେହ ଭଲ ନାହିଁ, ମୁଁ କଷ୍ଟାର୍ଡ଼ ଆଉ ବନେଇ ପାଇଲିନି ଆଉ ବୋଉଙ୍କୁ ଆସିବନି, ତ ସେଥିପାଇଁ ବନା ହେଲାନି। ତ ବାହାରେ ଅର୍ଡ଼ର ଦିଆହେଇଛି ଆଉ ତାଙ୍କୁ ଅପେକ୍ଷା କରିକି 9ଟା ବାଜିଗଲା, ନହେଲେ 8ଟା 8:30 ସୁଦ୍ଧା ପୂଜା ହେଇଯାଇଥାନ୍ତା। ଆଉ ଆଇସ୍କ୍ରିମ୍ ପାର୍ଲରରେ ଅର୍ଡ଼ର ଦିଆହେଇଥିଲା, ଏପର୍ଯ୍ୟନ୍ତ ଆସିପାରିଲାନି, ଟିକେ ଡେରି ହେଇଗଲା। ଆଉ ବାବୁ ଯାଇଛନ୍ତି କିନ୍ତୁ ଆସିନି ବୋଲି ଆମେ ଆମର ପୂଜା ଷ୍ଟାର୍ଟ କରିଦେଲୁଣି। ତ ଚାଲନ୍ତୁ, I Hope ଭଗବାନ ଦ୍ୱାରା ଯେତିକି ଯାହା ସବୁ ଅଛି ତାହା ହିଁ ଆମେ ପୂଜା।
କଥା ଆମ ଓଡ଼ିଆ ରିଚୁଆଲ୍ କେତେ ଭଲ, ଆପଣମାନେ ଦେଖିପାରୁଥିବେ। ବର୍ଷକ 12 ମାସ ପୂଜା ପୂଜି ଏସବୁ ଜିନିଷ ଲାଗିକି ରହିଥାଏ। ମାନେ ଏ ବର୍ଷ ସରିନି, ଆର ବର୍ଷ ଷ୍ଟାର୍ଟ ହେଲା ବେଳେ ପୁଣି ପୂଜାପଣା ସବୁ ଆରମ୍ଭ ହେଇଯାଏ। ମୋତେ ତ ବହୁତ ଖୁସି ଲାଗେ। ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ପୂଜାପୂଜି ତ ଏମିତି ଚାଲିଥିବ। ଆଉ ବୋଉ ନା ବହୁତ ସ୍ଲୋରେ ପୂଜାପୂଜି କରନ୍ତି, କାହିଁକିନା ବୟସ ହେଲାଣି, ସବୁ ଜିନିଷର ତାଙ୍କୁ ଆମେ ଛୁଟି ଦେଇ ଦେଇଛୁ, ତ ସେଥିପାଇଁ। ହେଲେ ଘରରେ ଗୋଟେ ମୁରବୀ ଥିଲେ ଯେମିତି ପୂଜା ଅର୍ଚ୍ଚନା କରନ୍ତି, ଯେଉଁ ଶାନ୍ତି ସେଥିରେ ଆଉ କେଉଁଥିରେ ଥାଏ? ଶାନ୍ତି ଏଇଥିପାଇଁ ଲାଗେ କି ଯଦି ଘରେ ଗୋଟେ ମୁରବୀ ଥାଏ ଆଉ ସବୁ ଶୁଭ କାମରେ ତାଙ୍କ ହାତରୁ ଷ୍ଟାର୍ଟ ହୁଏ ନା, ବହୁତ ଶାନ୍ତି ଲାଗେ। ମୋ ଘରେ ମୋତେ ବହୁତ ଶାନ୍ତି ଲାଗେ ବୋଉ ଯେଉଁ କାମଟା କରନ୍ତି। ଆଉ ପ୍ରାୟ ଟାଇମ୍ ମୋତେ ସବୁ କାମ ମୁଁ ଆସିଲା ପରେ ହିଁ କରେ, କାହିଁକିନା ବୋଉଙ୍କ ଦେହ ଅସୁସ୍ଥ ଥାଏ, ତାଙ୍କୁ ଆମେ କୌଣସି କଥା ପ୍ରେସରାଇଜ୍ କରୁନା। ଆଉ ଯେଉଁ ଜିନିଷ ସେ ଖୁସିରେ ଖୁସିରେ କରନ୍ତି, ଆମେ ତାଙ୍କୁ କରିବାକୁ ଦେଇଦେଉ। ତ ଚାଲନ୍ତୁ, ଇଏ ତ ଆମର ପୂଜା ସରିଗଲା। ଆଉ ଚାଲନ୍ତୁ, ୟା ପରେ କ'ଣ କରୁଛି ଆପଣଙ୍କ ସହିତ। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ସେଇ 9:40, 10ଟା ପାଖାପାଖି। ଆଉ ମୁଁ ଯେହେତୁ ପୂଜା ସରିନଥିଲା, ବ୍ରେକଫାଷ୍ଟ କରିନଥିଲି, ଡାଇରେକ୍ଟ ମୁଁ ବ୍ରେକଫାଷ୍ଟ କରିବାକୁ ପଳେଇ ଆସି। ଆପଣମାନେ ଦେଖିପାରୁଥିବେ କି ଗୋଟେ ଅଲଗା କିଛି ମୁଁ ବ୍ରେକଫାଷ୍ଟ ଆରମ୍ଭ କରିଛି। ଆକ୍ଚୁଆଲି ମୁଁ 2 ଡେଜ୍ ହେଲାଣି ଆରମ୍ଭ କଲିଣି, ଆଉ ଆପଣମାନଙ୍କୁ ସେୟାର କରିବାକୁ ମୁଁ ଭୁଲି ଯାଇଥିଲି। ଏଇ ଯେମିତି ଆମେ ଓଟ୍ସ ଆଉ ଖାଆନ୍ତି, ସେଇ ଟାଇପ୍ର କିଲର୍ସ ଯେଉଁମାନେ ଖାଆନ୍ତି ବ୍ରେକଫାଷ୍ଟ ହାଲକା ଟାଇପ୍ର, ତ ଇଏ ସେଇ ଟାଇପ୍ର ଗୋଟେ ଅଛି। ଏଥିରେ ଯେମିତି ଆମର ମକା ଅଛି, ମାନେ କର୍ନ ଅଛି, ଗହମ ଅଛି, ଆଉ ଏଥିରେ ସବୁ ଯାକ ସିଡ୍ ଅଛି, ମାନେ ସବୁ ପ୍ରକାର ମଞ୍ଜି ଅଛି, ଯେମିତି ଫ୍ଲାକ୍ସ ସିଡ୍ ହଉ, ଆଉ ୱାଟରମେଲନ୍ ମଞ୍ଜି ହଉ, ଆଉ ବୋଇତାଳୁ ମଞ୍ଜି ହଉ, ତା ସହିତ ଚିଆ ସିଡ୍ ହଉ, ଆଉ ବହୁତ ସାରା ମଞ୍ଜି ୟା ଦେହରେ ଆଡ଼୍ ହେଇଛି। ତା ସହିତ ଯେମିତି ଆଲମଣ୍ଡ ଅଛି, କାଜୁ ଅଛି, କିସମିସ୍ ଅଛି, ଚେରି ଅଛି, ବେରି ବେରି ବୋଲି ଗୋଟେ କୋଳିର ନାଁ ଅଛି, ସିଏ ବି ଅଛି। ସବୁ ପ୍ରକାର ଅଛି। ଦେଖନ୍ତୁ, କ୍ୱାଣ୍ଟିଟି ବହୁତ କମ୍, କିନ୍ତୁ ୟାକୁ ଆପଣ ଯଦି ବ୍ରେକଫାଷ୍ଟ ନେଉଛନ୍ତି, ଆପଣ ଲଞ୍ଚ ପର୍ଯ୍ୟନ୍ତ ବିଲକୁଲ ବି ଭୋକ ହେବନି। ଆଉ ସଫିସିଏଣ୍ଟ ଆଇରନ୍, ଭିଟାମିନ୍ସ ଆଉ ପ୍ରୋଟିନ୍ ଯେତିକି ଦରକାର ଆପଣ ବଡ଼ିକି ପାଖାପାଖି ସିଏ ବି ଆପଣଙ୍କୁ ଆଭେଲେବୁଲ୍ ଏଥିରେ ମିଳିଯିବ। ଯେଉଁଥିରେ ଏମିତିକି ଆମର ଦହିବରା ଆଳୁଦମ ହେଉ କିମ୍ବା ଉପମା ହେଉ, ଚୁଡ଼ା ସନ୍ତୁଳା ହେଉ, ଯେତେ ସବୁ ନଥାଏ ଆ ଦେହରେ ସବୁ ଯାକ ଅଛି। କାହିଁକିନା ଆପଣମାନେ ଜାଣିପାରୁଥିବେ, ବହୁତ ସାରା ମାନେ ଡ୍ରାଏ ଫ୍ରୁଟ୍ସ ଅଛି, ସିଡ଼୍ସ ଅଛି, ଆଉ ମକା ଅଛି, କର୍ନ ଅଛି, ଏଇସବୁ ସରି, କର୍ନ ମାନେ ଗହମ ଅଛି। ତ ଚାଲନ୍ତୁ, ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିନେବା।
କଷ୍ଟାର୍ଡ଼ ଆସିଗଲା। ବାବା ଖୋଜି ଖାଜି ଯେଉଁଠି ହେଲେ ନେଇକି ଆସିଲେ। ତ ଏଇଟା ବୋଉ ଏବେ ପୂଜା କରିବେ। ନେଳିଆ କ'ଣ ଆପେଲ? ହଁ, ଏତେ ବେଶୀ ମାନେ ଫ୍ରୁଟ୍ସ ପଡ଼ିନି, କିନ୍ତୁ ଯାହା କାମ ଚଳିବା ପାଇଁ ଯେତିକି ପକେଇଛନ୍ତି କାଫି। ସେଇଟା ପାଣି ଅଛି, ଇଏ ଅଛି, ବୁଲେଇ ଦିଅ। ଫାଇନାଲ୍ ତାଙ୍କ ବାବା ଅମୁଲ ବ୍ରାଣ୍ଡ ଆଇସ୍କ୍ରିମ୍ ପାର୍ଲରକୁ ଯାଇକି ସେଠୁ ବନେଇକି ଆଣିଛନ୍ତି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 12:30, ଆଉ ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଲିଣି ଆଉ ଲଞ୍ଚ ବନେଇବା ପାଇଁ। ଲଞ୍ଚର ଆଜି ପ୍ରିପାରେସନ୍ ହେଉଛି। ଏଠି ଫୁଲକୋବି ଆଳୁ କଷା ହେବ ଆଉ ଡାଲି। ଡାଲି ଅଲରେଡ଼ି ମୁଁ ଏଠି ସିଟି ମାରି ଦେଇଛି। ଭାତ ମୋର ହେଇସାରିଲାଣି, ତା ସହିତ ସେ ମୋର ଅଟା ଚକଡ଼ା ହେଇ ରଖାହେଇଛି। ତ ରୁଟି, ଭାତ, ଡାଲି ଆଉ ତରକାରୀ। ତ ଚାଲନ୍ତୁ, ପ୍ରିପାରେସନ୍ ତ ଷ୍ଟାର୍ଟ କରିଦେଲିଣି। ଏଠି ମୋର ମସଲା କଷା ଚାଲିଛି। ଆଉ ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ରୋଷେଇ ଏଣ୍ଡ କରିସାରିଲା ପରେ ଆଉ କ'ଣ କ'ଣ କଲି କି କ'ଣ ନାହିଁ, ଆପଣମାନଙ୍କୁ ସେୟାର ନିଶ୍ଚୟ କରିବି। ଫାଇନାଲି ମୋର ଏଠି ଡାଲି ହେଇସାରିଛି। ମୁଁ ଡାଲି ଛୁଙ୍କି ସାରିଲିଣି ଆଉ ଏଠି ତରକାରୀ ବସିଛି। କ'ଣ ହେଇଛି କି ସୁନା ଏଠି? ନମ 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 କରିଦିଅ। ଦେଖନ୍ତୁ, ଗୋଟେ ପିଲା ସିଏ ତାର ସ୍କୁଲରୁ ଆସିକି ଠାକୁରକୁ ଜୁହାର ହେବ, ଆଗେ ସିଏ ତା ବୋଲି ମାନେ ତା ମୋବାଇଲ ଆଣିକି ସିଏ ଆଗେ ଫଟୋ ଉଠାଉଛି। ପିଲା କେତେ ଡେଭଲପ୍ ହେଉଛନ୍ତି ଦେଖ। ଏବେ ନମ କରିଦିଅ ବାବା।
ଦଉନା, କଣ ଖାଇବାକୁ ଦବୁ କହୁଥିଲୁ, ଦେଉନୁ।
ଏ ଦେଖ, ସେ ଜୁମ୍ କରି ଦେଖୁଛି ଫଟୋଟା ଠିକ୍ ହେଇଛି। ହଁ, ଘୋଡ଼ା ହେଇଛି। ଆଚ୍ଛା ରେ ବାବା, ଇହି, ମିଠା ଜିନିଷ ଦେଖିଲେ ତାର ଇହି ବାହାରି ପଡ଼ିବ। ଦେଖ, ସିଏ ଗୋଟେ ପିଲା ଫଟୋ ଉଠେଇଛି, କୁଆଡ଼େ ଗଲା? ହେଇ ତାର ଫଟୋ ଉଠେଇଛି ଦେଖ। ପତ୍ର ଅଲଗା, କୁଲା ଅଲଗା, ଠାକୁର ଅଲଗା, ତ ସବୁ ଅଲଗା ଅଲଗା ଉଠେଇଛି, ଦେଇଛି ଏକାଥରେ ମେଞ୍ଚେ ଉଠେଇ। ତା ସହିତ ଯାଇକି ରୋଷେଇ ଘର ଖୋଜାଖୋଜି କଲାଣି ତାର ଆଇଟମ୍ କ'ଣ। ହେ ସୁନା, ହାଇ, ଏପଟେ ଅନେଇଲ। ହଁ, ତାର ଷଣ୍ଡୁଆସି, ଚାମଚ ଏଇସବୁ ଜିନିଷ ଦରକାର। ତ ଚାଲନ୍ତୁ, ଅଲମୋଷ୍ଟ ଏଇଠି ବସିଛି। ଏଇଟା ଲାଷ୍ଟ ହେଇଗଲା ପରେ ଖାଇବେ। ତା ଭିତରେ ଯେଉଁ ଭୋଗ ବଢ଼ା ହେଇଛି, ସେ ଭୋଗରୁ ଯେଉଁ ବାବୁ ବଳିଦାନ ବାଢ଼ୁଛନ୍ତି, ସେ ତାଙ୍କର ଖାଇବେ ବୋଲି। ଆଜ୍ଞା।
ଆଜ୍ଞା, ବାନାନା ବୋଉ, ତାକୁ ଗୋଟେ ବାନାନା ଦିଅ। ତାକୁ ଗୋଟେ, ସେଟା ସେ ନବନି।
ୟେସ୍, ଆଉ ଭାତ ଖାଇବ।
ବାବାଙ୍କୁ ଦିଅ, ବାବାଙ୍କୁ ଦିଅ, ବାବା କାଟିଦେବେ। ବାବୁ, ତାକୁ ଟିକେ କାଟି ଦିଅନି। ବାବୁ, କାଟିଦିଅ, ସେ କାମୁଡ଼ିକି ପୁଣି ଛେନ୍ତରା କରିଦେବ।
ନିଅ।
ଦେଖି, ହାମି କରିଦିଅନି।
Ice cream.
ହାମି, ହାମି, ହାମି।
Ice cream, ice cream ପା।
ସେ ବାନାନା ଖାଇବ।
ବଢ଼ିଆ ହେଇଛି ତ।
ଏଇ ଯେମିତି କ୍ରିମ୍ ଲାଗେନି ନା ଆଣୁ।
ଭଲ ହେଇଛି।
ମିଠା ଦହି।
ଟେଷ୍ଟ ହେଇଛି।
ମିଠା ଦହି ଭଳି ଲାଗୁଛି ଆଉ।
ଡୁଗୁଙ୍କର ଫେଭରେଟ୍ ହେଉଛି ବାନାନା। ତ ଜାଣିଥିଲେ ଆଗରୁ ତା ନାଁରେ ବାନାନା ବାଢ଼ି ଦେଇଥାନ୍ତେ। ସେଟା ନୁହଁ, ସେଟା ଖୋଲ। ଅଛି, 2ଟା ଡବା ଅଛି, ଦଉନ। କିଏ ଖାଇବ କି? ଏବେ ନ ଖାଇଲେ ରାତିକି ସେ ଆଉ ଖାଇବେନି। ଦିଅ, 2ଟା ଡବା ଅଛି ବା। ସେଟା ହେଉଛି ମୋର, ଏଇଟା ହେଉଛି ଡୁଗୁର।
କଦଳୀ ଗୋଟେ ଖାଇବୁ?
ଭାତ ଖାଇବନି?
ତରକାରୀ ବସିଛି।
ଟିକେ ବେଶୀ ଖାଇବୁ।
ହେଇ, ସେ ବାନାନା ଦେଇଦେଲାଣି, କ'ଣ ଦାଗ ଲାଗିଛି। ଆଉ ମୁଁ କହୁଥିଲି ନା ତାକୁ ସେଇ ପୁରା ପ୍ଲେନ୍ଟା ଦେଇଥାନ୍ତ, ପ୍ଲେନ୍ଟା ଦେଲନି, ତାକୁ ଦାଗି ଭଲ ଦେଲ। ହେଇ, ସେ କାଢ଼ି ଥୋଇଦେଲା। ହେଇବା ଦାଗି ଲାଗି, ହେଇ ଖାଇବନି।
କିଏ ଜାଣିଛି, ମୁଁ ଦେଖିନି।
ଆଣ, କୋଉଟା ଆଣିବ ଆଣ, ତମେ ନିଜେ ବାଛିକି ଆଣ। ସିଏ ଅରେଞ୍ଜ, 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 ଅରେ ଇଏ ଅରେଞ୍ଜ। ବୋଉଙ୍କୁ ଦିଅ ଖୋଲିଦେବେ, ବୋଉଙ୍କୁ ଦିଅ ଖୋଲିଦେବେ। କି ନମସ୍କାର? ପ୍ରଭୁ ନମସ୍କାର। ଏଇ କଣ କହିଲେ ଶୁଣିଲା? ପ୍ରଭୁ ନମସ୍କାର। ଥ୍ରୀ। ହଉ, ତମେ ସେଇଠି ଜେଜେମା ନାତି ଛଡ଼େଇକି ଖାଉଥାଅ, ମୁଁ ଏବେର ଟାଇମ୍ ହେଇଗଲାଣି 6:30। ଆଉ ଆପଣମାନେ ଦେଖିପାରୁଥିବେ, ଡୁଗୁଙ୍କୁ ନା କଦଳୀ ବହୁତ ପସନ୍ଦ, ଆଉ ତାଙ୍କୁ ଦେଶୀ କଦଳୀ ଖାଇବା ଭଲ ଲାଗେନି, ତାଙ୍କୁ ଏଇ କଦଳୀ ଖାଇବା ଭଲ ଲାଗେ। ସୁନା, ଏଇ ଟିକେ ଅନେଇଲ। ଆଦି, ସୁନା, ୟାମି, ହଁ ୟାମି, ହଁ ହଁ, ହଉ ଖାଇନିଅ। ଆଉ ମୁଁ ଏଇଠି ଗରମ ଗରମ ଆଫ୍ରେସ୍ ଧରି ବସିଛି, ଟିକେ ଆଫ୍ରେସ୍ ପିଇଦେବା, ତାପରେ ଇଭିନିଂ କାମ କରିବା। ଇଭିନିଂ ଏଭ୍ରିୱାନ୍, ଏବେର ଟାଇମ୍ 6:30, ଯେମିତି ଆପଣମାନଙ୍କୁ କହିଲି। ତ ମୁଁ ଡୁଗୁ ଏବେ ଉଠିଗଲେ, ଉଠିଗଲା ପରେ ତାଙ୍କୁ କଦଳୀ ବହୁତ ପସନ୍ଦ, ତାଙ୍କୁ କଦଳୀ ଦେଲି ସାଙ୍ଗେ। ଦେଖନ୍ତୁ ବାନା, ଦେଖି କ'ଣଟା? ୟାମି ୟାମି। ଦେଖନ୍ତୁ ସେ କେତେ ଏକ୍ସାଇଟେଡ଼। ଓକେ, ଖାଇନିଅ। ତ ତାଙ୍କୁ କଦଳୀ ଦେଖିଲା ପରେ ସେ କଦଳୀ ଖାଇବାକୁ କହିଲେ, ମୁଁ ତାଙ୍କୁ କଦଳୀ ଦେଇଦେଇକି ମୁଁ ଆଫ୍ରେସ୍ ନେଇ ପଳେଇ ଆସିଛି। ତ ଚାଲନ୍ତୁ, ଇଭିନିଂଟା ଏବେଠୁ ଷ୍ଟାର୍ଟ ହେଲା। ଇଭିନିଂରେ ଏଇଆ ଆଗେ ଫାଷ୍ଟ, ତାପରେ ଦେଖିବା କ'ଣ କରିବା। ଆକ୍ଚୁଆଲି ଶାମ୍ବ ଦଶମୀରେ ବହୁତ ଛଙ୍କା ଛଙ୍କି କରି ଖାଆନ୍ତି, ଆଉ ଆମର ବି ଚାହିଁଲେ କରିହେବ, କିନ୍ତୁ ଯେହେତୁ ଅବିକା ଆପଣମାନେ ଜାଣିଛନ୍ତି ମୁଁ ଟିକେ ଖାଇବା କଣ୍ଟ୍ରୋଲ୍ କରୁଛି, ସେଥିପାଇଁ ମୁଁ ଆଉ ତେଲ ଭାଜି କିଛି ଅଏଲି ଜିନିଷ ବନଉନି। ଫିର୍ ବି ଦେଖିବା, ଟ୍ରାଏ କରିବା, ଯଦି ମୁଡ଼୍ ହେଲା କିଛି କରିବୁ, ଆଉ ଯାହା କଲେ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି, ତ ଚାଲନ୍ତୁ ଆଗେ ଗରମ ଗରମ ଆଫ୍ରେସ୍ ପିଇ ନେବା। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲା 9:30। ବାବୁ ତ ଆସିସାରିଲେଣି, ତ ଡିନର୍ କରିବାକୁ ବସିଯାଇଛୁ। ଆମର ଆଜି ଚକୁଳି ପିଠା, କୋବି ଆଉ ବିନ୍ସ ଆଳୁ ଭଜା, ଆଉ ସକାଳ ଯେଉଁ ସବୁ ପ୍ରକାର ମିଠା ଆହୁରି ଥିଲା, ଡାଲମା ଥିଲା, କୋବି ତରକାରୀ ଥିଲା ଆଉ କଷ୍ଟର୍ଡ଼ ଥିଲା। ତ ଏସବୁ ଜିନିଷ ଲଗେଇକି ବୋଉ ଆଉ ବାବୁ ଖାଉଛନ୍ତି। ମୋତେ ତ ଭୋକ ନାହିଁ, ମୁଁ ଆଉ ଡିନର୍ କରିବିନି। ତ ଟିକେ ହେବ ଯଦି ଟିକେ ଗରମ ପାଣି ପିଇ ଦେଇକି ଶୋଇବି। ତ ଆଜିର ବ୍ଲଗ୍।